ସାଲିଆସାହିରୁ ସ୍ପେନ ଫୁଟବଲ କ୍ଲବକୁ ଯିବେ ସୁଲେଖା ଏବଂ ଶ୍ରୀଜଲ। ସ୍ପେନରେ ଥିବା ଶିଲା ଫୁଟବଲ କ୍ଲବ ଏବଂ ଏସ୍ପିଏଫ୍ ରସ୍ ଫୁଟବଲ କ୍ଲବରେ ଗୋଟିଏ ମାସ ପ୍ରଶିକ୍ଷଣ ନେବେ ଏମାନେ। ତାପରେ ସ୍ପେନରେ ଥିବା ବିଭିନ୍ନ ଫୁଟବଲ କ୍ଲବରେ ଖେଳିବାକୁ ଟ୍ରାଏଲ୍ ଦେବେ। ନିଜର ପ୍ରତିଭାରେ ପ୍ରଭାବିତ କରି ୟୁରୋପିଆନ୍ ଲିଗ୍ରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଯୁବ ଫୁଟବଲ ପ୍ରତିଭା।
ସାଲିଆସାହିରୁ ସ୍ପେନ। ଜଣେ ଦିନ ମଜୁରିଆଙ୍କ ଝିଅ ସୁଲେଖା କହଁର ବିଦେଶରେ ଫୁଟବଲ ଖେଳିବେ। ସୁଲେଖାଙ୍କ ସହ ସୁନ୍ଦରଗଡ଼ର ଶ୍ରୀଜେଲ କିସ୍କୋ ମଧ୍ୟ ସ୍ପେନ ଯିବା ପାଇଁ ମନୋନୀତ ହୋଇଛନ୍ତି। ଏସ୍ପିଏଫ୍ ରେସ୍ ଓ ଶିଲା ଏଫ୍ସି ଫୁଟବଲ କ୍ଲବରେ ସ୍କଲାରସିପ୍ ସହ ଉଭୟ ମାସେ ଟ୍ରେନିଂ ନେବେ। ତାପରେ ସ୍ପେନ୍ରେ ଥିବା ବିଭିନ୍ନ ଫୁଟବଲ କ୍ଲବରେ ଖେଳିବାକୁ ଟ୍ରାଏଲ୍ ଦେବେ। ନିଜ ପ୍ରତିଭାରେ ପ୍ରଭାବିତ କରି ୟୁରୋପିଆନ୍ ଲିଗ୍ରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଯୁବ ଫୁଟବଲର। କୋଚ୍ ଜୟଦେବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ ନେଉଛନ୍ତି ସୁଲେଖା ଓ ଶ୍ରୀଜେଲ। ତେବେ ଟିକେଟ୍ ଟୁ ବିଶ୍ୱକପ୍ରେ ସାମିଲ ହେବା ପାଇଁ ଗୋଟିଏ ଟାର୍ଗେଟ ୟୁରୋପିଆନ୍ କ୍ଲବ ଲିଗ୍। ଏଯାଏ ଭାରତରୁ କେହି ଜଣେ ବି ଖେଳାଳି ୟୁରୋପ ଲିଗ୍ରେ ଖେଳିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ଅଭାବୀ ଘରର ଦୁଇ ପିଲା ସୁଲେଖା ଓ ଶ୍ରୀଜେଲ ସ୍ପେନରେ ଫୁଟବଲ ଖେଳିବେ, ସେଥିପାଇଁ ଏବେ ସବୁଠି ଚର୍ଚ୍ଚା।
ଫାଷ୍ଟ ତ ମୁଁ ମୋ ସାଙ୍ଗମାନଙ୍କୁ ଦେଖିକି ଖେଳ ଷ୍ଟାର୍ଟ କଲି। ତାପରେ ଖେଳିଲି ଖେଳିଲି, 2 ବର୍ଷ ହେଲାଣି ଖେଳୁଛି। ଆଉ ଓଡ଼ିଶା ପାଇଁ କାହିଁକି ଖେଳୁନି? କାହିଁକିନା ସେଇଠି ଚାନ୍ସ ମିଳୁନି। ସେମାନେ ଭାବୁଛନ୍ତି ମୁଁ ଛୋଟ ପିଲା, ଖେଳିପାରିବିନି, ସେଥିପାଇଁ ଚାନ୍ସ ମିଳୁନି ସେଇଠି। ତ ସେଥିପାଇଁ ମୁଁ ଛତିଶଗଡ଼ ଯାଇଥିଲି କ୍ୟାମ୍ପ ପାଇଁ, ତାପରେ ଛତିଶଗଡ଼ରେ ସିଲେକ୍ଟ ହେଲି।
ଏବେ ଲିଗ୍ ଖେଳୁଛ ଛତିଶଗଡ଼?
ହଁ।
ମାକ୍ସ ସ୍ପୋର୍ଟସ ଅନୁକୂଲ୍ୟରେ ଭୁବନେଶ୍ୱର ଓଡିଏମ୍ ଗ୍ଲୋବାଲ ସ୍କୁଲରେ ତିନିଦିନିଆ ଟ୍ରେନିଂ କ୍ୟାମ୍ପରେ 180 ଖେଳାଳି ପୁରା ରାଜ୍ୟରୁ ଭାଗ ନେଇଥିଲେ। କିନ୍ତୁ ସୁଲେଖା ଓ ଶ୍ରୀଜେଲ ସ୍ପେନ୍ ସ୍କଲାରସିପ୍ ପାଇଁ ମନୋନୀତ ହୋଇଛନ୍ତି। କୋଚ୍ ଜୟଦେବ ମହାପାତ୍ର ଏଯାଏ ପ୍ରାୟ 10ରୁ ଅଧିକ ବସ୍ତି ଖେଳାଳିଙ୍କୁ ଜାତୀୟ ସ୍ତରରେ ଖେଳାଇବା ସହ ଦେଶ ବାହାରେ ଅନେକ କ୍ଲବରେ ଖେଳିବାର ସୁଯୋଗ ଦେଇଛନ୍ତି।
ଓଡ଼ିଶାରୁ ଖେଳୁନି କାହିଁକି? ଓଡ଼ିଶାର ଫୁଟବଲିଂ ସ୍ତର ଗର୍ଲସରେ, ଓମେନ୍ସରେ ବହୁତ ହାଇ ଅଛି। It's extremely high. ଏଇଠି ବହୁତ ପ୍ଲେୟାର ଅଛନ୍ତି ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିସାରିଛନ୍ତି। ଆଉ ଓଡ଼ିଶା ଏଥରକ ଦୁଇଟା ଟିମ୍ ଦେଇଛି। ଓଡ଼ିଶା ପୋଲିସ, ଯେହେତୁ ପୋଲିସ ଟିମ୍ ତାଙ୍କରି ପ୍ଲେୟାର ଯିଏ ଅଲରେଡ଼ି ପୋଲିସରେ ଚାକିରି କରୁଛନ୍ତି ସେଇମାନେ ଖେଳିପାରିବେ, ଆଣ୍ଡ ସ୍ପୋର୍ଟସ୍ ଓଡ଼ିଶା, ଯେଉଁଥିରୁ ହଷ୍ଟେଲର ବି ପିଲା ଅଛନ୍ତି ଆଉ ଓଡ଼ିଶାର ବେଷ୍ଟ ପିଲା ଯେଉଁମାନେ ଇଣ୍ଡିଆ ଖେଳିଛନ୍ତି ସେମାନଙ୍କୁ ଚାନ୍ସ ମିଳିବ। ତ ସେଇଠି ସିଲେକ୍ସନ୍ ଓଡ଼ିଶା ଏମିତି ନାହିଁ କି ଓଡ଼ିଶା ଚାନ୍ସ ଦେବା ପାଇଁ ଚାହୁଁନି, ଦେବା ପାଇଁ ଚାହୁଁଛି, କିନ୍ତୁ ଆମ ଝିଅର ଏବେ ଯାଏଁ ସେଇ ଗ୍ରେଡ୍ ଆସିନି କି ଏତେ ହାଇ ଲେଭେଲରେ ସେ ତାଙ୍କ ଟିମ୍ରେ ସିଲେକ୍ସନ୍ ପାଇପାରିବ। ଯେମିତି ମାନେ ଇଣ୍ଡିଆ ଟିମ୍ରେ ଆମର ଫୁଟବଲରେ ପିଲା ଯାଇପାରୁନାହାନ୍ତି, କାହିଁକି ଆମ ଓଡ଼ିଶା ପିଲା ଏତେ ଟ୍ୟାଲେଣ୍ଟେଡ଼ ନାହାନ୍ତି କି ଇଣ୍ଡିଆ ଟିମ୍ ସିନିୟର ଟିମ୍ରେ ଯାଇପାରିବେ। ଯେଉଁଦିନ ଆମ ଗ୍ରେଡ୍ ସେତିକି ହାଇ ହେବ, ସେଥିରେ ବି ଚାନ୍ସ ପାଇବ।
ସୁଲେଖାଙ୍କ ପାଇଁ ଏହା ପ୍ରଥମ ନୁହେଁ। ଅନେକ ବାର ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଆଉ କିଛିଦିନ ମଧ୍ୟରେ ଏହି ଦୁଇ ଖେଳାଳି ସ୍ପେନ୍ ଯାତ୍ରା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।